ଗଞ୍ଜାମ ବିଜେଡିରେ ବଡ଼ ହଲଚଲ। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଣିଲେ ସାଂଘାତିକ ଅଭିଯୋଗ। ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଲତିକା। ଆସ୍କାରେ ବିଜେଡିକୁ ହରାଇବାକୁ ବିଜେପି ସହ ହାତ ମିଳାଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ। ତାଙ୍କ ପାଇଁ ବିଜେଡି ଆସ୍କା ଲୋକସଭା ସହିତ ଅନେକ ବିଧାନସଭା କ୍ଷେତ୍ର ହାରିଲା। ହିଞ୍ଜିଳିରେ ଭୋଟ କମିବା ସହିତ କବିସୂର୍ଯ୍ୟନଗରରେ ବି ଦଳ ତାଙ୍କ ପାଇଁ ହାରିଲା। ବିଜେପି ଏଜେଣ୍ଟଙ୍କ ସହ ମିଶି ବିଭୀଷଣ କାମ କରିଥିଲେ ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ଏନେଇ ଭିଡିଓ ଫଟୋ ବି ଘୁରି ବୁଲୁଛି। ତେବେ ନିର୍ବାଚନ ସମୟରେ ଓ ନିର୍ବାଚନ ପରେ ବି ବିଜେପି ନେତାଙ୍କ ସହ ସାଲିସ ହୋଇ କାମ କରିଛନ୍ତି ରଞ୍ଜିତା। ଏନେଇ ସୁପ୍ରିମୋଙ୍କୁ ଅବଗତ କରାଇଛନ୍ତି ବୋଲି କହିଛନ୍ତି ଲତିକା ପ୍ରଧାନ।
ଇଏ ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲିଆମେଣ୍ଟ, ଆସ୍କା ପାର୍ଲିଆମେଣ୍ଟ କ୍ଷେତ୍ର ଯାହାକି ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ଏମଏଲଏ ସିଟ୍ ମଧ୍ୟ ତାଙ୍କର ଯେଉଁଭଳି ଇଲେକ୍ସନ ପରିଚାଳନା ରହିଥିଲା, ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ। ବିଭୀଷଣ କାମ କରିବା କଥା ଆପଣମାନେ ବିଭିନ୍ନ ଭିଡ଼ିଓ, ତାଙ୍କର ରେକର୍ଡିଂ, ତାଙ୍କର ଯେଉଁ ଲୋକଙ୍କ ସହିତ ବସୁଛନ୍ତି ସେ ପ୍ରୁଫ୍ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଆମେ ତାର ପ୍ରୁଫ୍ ମଧ୍ୟ ଦଳର ସଭାପତିଙ୍କୁ ଦେଇଛୁ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଆହୁରି ତାକୁ ଜାରି ରଖିଛନ୍ତି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛୁ।